ରାଜ୍ୟରେ ସକ୍ରିୟ ଅନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗ। ଝାଡ଼ଖଣ୍ଡରୁ ଆସି ଓଡ଼ିଶାରେ ଉତ୍ପାତ କରୁଥିବା 5 ଜଣିଆ ଗ୍ୟାଙ୍ଗ ପୁଲିସ ହାତରେ ଧରାପଡ଼ିଛନ୍ତି। ପୂଜାରେ ଲୁଟପାଟ କରିବା ପାଇଁ ଭୁବନେଶ୍ୱର ଆସିଥିଲେ ଝାଡ଼ଖଣ୍ଡର ପାହାଡ଼ି ଗ୍ୟାଙ୍ଗ। କ୍ୟାପିଟାଲ ଥାନା ପୁଲିସ ଦୁଇ ନାବାଳକଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କ ନିକଟରୁ 60ରୁ ଅଧିକ ଚୋରା ଦାମୀ ମୋବାଇଲ ଜବତ ହୋଇଛି।
ଝାଡ଼ଖଣ୍ଡରୁ ଆସୁଥିଲେ, ଓଡ଼ିଶା ଲୋକଙ୍କ ମୁଣ୍ଡରେ ଚନ୍ଦନ ଲଗାଇ ଚୂନ ଲଗାଉଥିଲେ। ଏ ତିନି ଜଣ ହେଉଛନ୍ତି ସେଇ କୁଖ୍ୟାତ ଅପରାଧୀ, ଯେଉଁମାନେ ବାହାର ରାଜ୍ୟର ଏବଂ ପାହାଡ଼ି ଗ୍ୟାଙ୍ଗ, ପାହାଡ଼ି ଅଞ୍ଚଳରୁ ଆସୁଥିଲେ। ଭୁବନେଶ୍ୱରରୁ ଲୋକଙ୍କ ପାଖରୁ ପିକ୍ ପକେଟ୍ କରୁଥିଲେ, ମୋବାଇଲରେ ସୁନା ଅଳଙ୍କାର, ଟଙ୍କା ପଇସା, ଗାଡ଼ି ଚୋରେଇ ଫେରାର ହୋଇଯାଉଥିଲେ। ଏବଂ କେବଳ ଫେରାର ହେଉନଥିଲେ, ଲୁଟ୍ ଟଙ୍କାରେ ଏଇ ଅପରାଧୀମାନେ ବାହାର ବିଦେଶ ବୁଲୁଥିଲେ, ଫ୍ଲାଇଟ୍ରେ ବାହାରକୁ ଯାଉଥିଲେ, ଅଏସ ଆରାମ କରୁଥିଲେ। ଇଏ ଟାୱେଲ ପିନ୍ଧା ଅପରାଧୀମାନଙ୍କୁ ଆପଣ ଦେଖିନିଅନ୍ତୁ। ଏ ତିନି ଅପରାଧୀଙ୍କ ସମେତ ଆଉ ଦୁଇ ନାବାଳକ ମଧ୍ୟ ରହିଛନ୍ତି। ମୋଟ 5 ଜଣ ଅପରାଧୀଙ୍କୁ ଆଜି କମିଶନରେଟ୍ ପୋଲିସ କାବୁ କରିଛି। ବଡ଼ କଥା ହେଉଛି, ଆପଣ ଏ ଟେବୁଲରେ ସଜା ହୋଇ ରହିଥିବା ଦେଖୁଛନ୍ତି 60 ମୋବାଇଲ, ସେଇ ଅପରାଧୀଙ୍କ ପାଖରୁ ହିଁ ଜବତ କରାଯାଇଛି। କେବଳ ମୋବାଇଲ ନୁହେଁ, ଅନ୍ୟାନ୍ୟ ଟଙ୍କା ଚାଲାଣ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏମାନେ ପାର୍ବଣ ପୂର୍ବରୁ ବିଭିନ୍ନ ସହରକୁ ଟାର୍ଗେଟ କରୁଥିଲେ ଏବଂ ତାଙ୍କ ଲୋକଙ୍କୁ, ଯେହେତୁ ଏହି ସମୟରେ ଲୋକେ ଟଙ୍କା ସଞ୍ଚୟ କରିବେ, ଉପଭୋଗ କରିବେ ଏହି ସମୟରେ, ତା ପୂର୍ବରୁ କମିଶନର ପୋଲିସ ସେମାନଙ୍କୁ କାବୁ କରି ଗୋଟେ ବଡ଼ ସଫଳତା କମିଶନର ମିଳିଛି ଏବଂ ସାଧାରଣ ଲୋକଙ୍କୁ ଗୋଟେ ଆଶ୍ୱସ୍ତି ମିଳିଛି। ଅନେକ ସମୟରେ ଆମେ ଦେଖିଛେ, ବାହାର ରାଜ୍ୟରୁ, ବିହାର, ଝାଡ଼ଖଣ୍ଡ, ୟୁପିରୁ ଲୋକେ ଆସି ଏଠି ଲୁଟପାଟ କରି ଫେରାର ହୋଇଯାଆନ୍ତି ଏବଂ ଲୁଟ୍ ଟଙ୍କାରେ ଅଏସ ଆରାମ ଜୀବନ ବିତାଉଥିଲେ, ଉପଭୋଗ କରୁଥିଲେ, ଯାହାକୁ ଆଜି ଏଭଳି ଏକ ପାହାଡ଼ି ଗ୍ୟାଙ୍ଗକୁ କମିଶନରେଟ୍ ପୋଲିସ ଧରିଛି। ଏବଂ ବଡ଼ କଥା ହେଉଛି, ପାର୍ବଣ ପୂର୍ବରୁ ଇଏ ଧରପଗଡ଼, ଇଏ ଅପରାଧୀଙ୍କୁ କାବୁ କରିବା, ଅନ୍ୟାନ୍ୟ ରାଜ୍ୟର ଯେଉଁ ବାହାର ରାଜ୍ୟ କିମ୍ବା ରାଜ୍ୟ ଭିତର ଯେଉଁ ଅପରାଧୀମାନେ ରହିଛନ୍ତି, ଅପରାଧ ଭିଆଇବା ପାଇଁ ଟିକେ ସତର୍କ ହେବେ। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଇଏ ପଦକ୍ଷେପ ଆବଶ୍ୟକତା ରହିଥିଲା। ଯେଉଁଭଳି ଭାବରେ ଲଗାତାର ସକାଳୁ ଉଠୁ ଉଠୁ ଲୁଟ୍ ଖବର ଆସୁଥିଲା ଏବଂ ଲୋକମାନେ ଲୁଟ୍ର ଶିକାର ହୋଇ ନାକେଦମ ହେଉଥିଲେ, ସେହି ସମୟରେ ଇଏ କମିଶନ ପୋଲିସ ଯେତେବେଳେ ଇଏ ଭଳି ଏକ ସଫଳତା ପାଇଛି, ଅପରାଧୀମାନଙ୍କ ପାଇଁ ନିହାତି ଭାବରେ ଇଏ ଗୋଟେ ତାଙ୍କ ପାଇଁ ସତର୍କ ସୂଚନା, ସତର୍କ ଘଣ୍ଟି। ଆଗକୁ ଏଭଳି କୌଣସି ଅପରାଧ କରନ୍ତୁ ନାହିଁ କିମ୍ବା କମିଶନ ପୋଲିସ ସାବୁଡ଼ିରେ ପଡ଼ିଲେ ବଡ଼ ଫଳ ଭୋଗିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।